ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଉଠମାଲ ବିରେନ୍ଦ୍ର କୁମାର +୩ ମହାବିଦ୍ୟାଳୟର ତ୍ରିଦିବସୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମାରୋହ ଆଜି ବିରେନ୍ଦ୍ର କୁମାର ସାହୁଙ୍କ ଜନ୍ମ ଦିବସରେ ଔପଚାରିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ସଭାପତି ଭାବରେ ବିରେନ୍ଦ୍ର କୁମାର ସାହୁଙ୍କ ସୁପୁତ୍ର ତଥା ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁରର ଅବସରପ୍ରାପ୍ତ ଅଧ୍ୟକ୍ଷ ଭୁବେନ୍ଦ୍ର କୁମାର ସାହୁ ସଭାପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅତିଥି ଭାବରେ ପଞ୍ଚାୟତ ସମିତି ମହାବିଦ୍ୟାଳୟର ପ୍ରାନ୍ତକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟ କେତନ ତ୍ରିପାଠୀ, ଡବ୍ଲ୍ୟୁଡିସିର ପୂର୍ବତନ ଉପଦେଷ୍ଟା ନାରାୟଣ ସାହୁ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବରେ ଅଞ୍ଚଳ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ନାଟ୍ୟକାର କେଶ ରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ସ୍ୱର୍ଗତ ପୂର୍ବତନ ବିଧାୟକ ବିରେନ୍ଦ୍ର କୁମାର ସାହୁଙ୍କୁ ଅନାବିଳ ବ୍ୟକ୍ତିତ୍ୱ, ନିରାଡମ୍ବର ଜୀବନ ଶୈଳୀ ସହିତ ଅଞ୍ଚଳ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗାଇସିଲେଟରୁ ବିନାୟକ ପ୍ରଶାନ୍ତ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।